ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟରେ ଡକ୍ଟର ବେଣୁଧର ପାଣ୍ଡେ 25 ଜଣ ମହିଳାଙ୍କୁ ମାଗଣା ସେବା ଯୋଗାଇଲେ। ରୋଗୀଙ୍କ ମଧ୍ୟରେ ଖୁସିର ଲହରୀ। ଆଜି ଦିବା 11 ଘଣ୍ଟା ସମୟରେ ବିନିକା ସହର ବିନିକା ବସଷ୍ଟାଣ୍ଡ ସମ୍ମୁଖ ଲକ୍ଷ୍ମୀ ମେଡିକାଲ୍ସ ପରିସରରେ ଅଭିଜିତ ପୂଜାହାରୀ ରାଜ୍ୟସ୍ତରୀୟ ସ୍ମୃତି କମିଟି ସଭାପତି ପ୍ରିୟରଞ୍ଜନ ହୋତାଙ୍କ ତତ୍ତ୍ୱାବଧାନରେ ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟରେ 25 ଜଣ ମହିଳା ଚିକିତ୍ସିତ ହେବା ସହ 35 ଜଣଙ୍କ ରକ୍ତହୀନତା ପରୀକ୍ଷା କରାଯାଇଥିଲା। ମାଗଣାରେ ସେବା ପାଇଥିବାରୁ ରୋଗୀମାନେ ଖୁସି ଅନୁଭବ କରିଥିଲେ। ଯୁବ ଅଭିନେତା, କଳାକାର, ସଙ୍ଗୀତଜ୍ଞ, ବାଦ୍ୟକାର ତଥା ବିନିକା ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଅଭିଜିତ ପୂଜାହାରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ନାରିକେଲ ବାଡ଼େଇ ଆତ୍ମାର ସଦ୍ଗତି ପାଇଁ ଉପସ୍ଥିତ ଥିବା ରୋଗୀମାନେ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ଅଭିଜିତ ପୂଜାହାରୀ ରାଜ୍ୟ ସ୍ମୃତି କମିଟି ବିନିକାର ଅନୁରୋଧ ରକ୍ଷା କରି ବିନିକା ମାଟିର ସୁଯୋଗ୍ୟ ସନ୍ତାନ ପ୍ରସିଦ୍ଧ ଭୀମସାର ବୁର୍ଲା ସ୍ତ୍ରୀ ଓ ପ୍ରସୂତି ବିଭାଗର ପ୍ରଫେସର ଡକ୍ଟର ବେଣୁଧର ପାଣ୍ଡେ ବିନା ମୂଲ୍ୟରେ ମହିଳାମାନଙ୍କୁ ସେବା ଯୋଗାଇ ଦେଇଛନ୍ତି। ଏହାସହ ପ୍ରତ୍ୟେକ ମାସ ଚତୁର୍ଥ ଶନିବାର ଦିନ 11 ଘଣ୍ଟା ସମୟରୁ ଅଭିଜିତ ସ୍ମୃତି ଦେୟମୁକ୍ତ ଚିକିତ୍ସାଳୟରେ ପ୍ରଫେସର ଡକ୍ଟର ପାଣ୍ଡେ ଉପସ୍ଥିତ ରହି ମହିଳାମାନଙ୍କୁ ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିନିକାଠାରୁ ଚିକିତ୍ସା ସାରି ନିଜ ଜନ୍ମ ମା ମାଟି ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ ସଂସାମୁରା ଗ୍ରାମ ପହଞ୍ଚି ମାଗଣା ସେବା ଯୋଗାଇ ଦେଇଥିଲେ। ଆଗକୁ ଏହିପରି ପ୍ରତ୍ୟେକ ମାସ ଚତୁର୍ଥ ଶନିବାର ଦିନ ଆସି ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଫେସର ଡକ୍ଟର ପାଣ୍ଡେ ପ୍ରକାଶ କରିଥିଲେ। ବିନିକା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବହୁତ ନୈରାଶ୍ୟଜନକ ଥିବାରୁ ବିନିକା ଅଞ୍ଚଳରେ ମାଗଣାରେ ସ୍ୱାସ୍ଥ୍ୟ ସେବା ରୋଗୀ ପାଉଥିବାରୁ ଅଞ୍ଚଳରେ ଖୁସିର ଲୋହରୀ ଖେଳିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ସେହିପରି ସୁଦୂର ବରଗଡ଼ ଏମ୍କ୍ୟୁର ଫାର୍ମା ମେଡିସିନ କମ୍ପାନୀର ମନାମ୍ବର ମହାନ୍ତି ଉପସ୍ଥିତ ରହି ରୋଗୀମାନଙ୍କର ମାଗଣାରେ ହିମୋଗ୍ଲୋବିନ୍ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିଜିତ ପୂଜାହାରୀ ସ୍ମୃତି କମିଟି ସଭାପତି ପ୍ରିୟରଞ୍ଜନ ହୋତା, ଉପସଭାପତି ସମ୍ବିତ ନେପା, କୋଷାଧ୍ୟକ୍ଷ ଅର୍ଚ୍ଚନା ପୂଜାହାରୀ, ଲକ୍ଷ୍ମୀ ମେଡିକାଲ୍ସ ପ୍ରୋପ୍ରାଇଟର ଦିଲୀପ ସୁବୁଧି, ସୂର୍ଯ୍ୟନାରାୟଣ ସାହୁ, ପ୍ରମୋଦ କୁମାର ପଣ୍ଡା, ଗନ୍ଧର୍ବ ମହାର, କିଶୋର ପାଣିଗ୍ରାହୀ, ସୌମିତ୍ରୀ ପତି, ଗଜେନ୍ଦ୍ର ମିଶ୍ର, ମନୋରଞ୍ଜନ ମିଶ୍ର, ଗରିବ ସାଲମା, ବିନୋଦ ବିହାରୀ ନାୟକ, ଅଶୋକ ପୃଷ୍ଟି, ବବଲୁ ବିଶି, ସରୋଜ ସରାଫ, ଓମ୍ ପ୍ରକାଶ ଅଗ୍ରୱାଲ, ଅଶୋକ ପାଣ୍ଡେ, ସୁବର୍ଣ୍ଣ ପଣ୍ଡା, ହର୍ଷିତ ପତି, ସମ୍ବାଦ ପ୍ରତିନିଧି ଅକ୍ଷୟ କୁମାର ପୂଜାହାରୀଙ୍କ ସମେତ ଅଭିଜିତ ପୂଜାହାରୀ ରାଜ୍ୟସ୍ତରୀୟ ସ୍ମୃତି କମିଟି ସଦସ୍ୟ ସଦସ୍ୟା ତଥା ବିନିକା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।